ସ୍ୱାଗତ। ଆଜି ଓଡ଼ିଶା ଆସିବ ପର୍ବତାରୋହିଣୀ କଳ୍ପନା ଦାସଙ୍କ ମରଶରୀର। କାଠମାଣ୍ଡୁରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ସମସ୍ତ ସରକାରୀ କାଗଜପତ୍ର କାମ ଶେଷ ହୋଇଛି ଏବଂ ଓଡ଼ିଶାରୁ ଯାଇଥିବା 3 ଜଣିଆ ଟିମ୍କୁ କଳ୍ପନାଙ୍କ ମରଶରୀର ହସ୍ତାନ୍ତର କରାଯାଇଛି। ତେବେ କାଠମାଣ୍ଡୁରୁ ଦିଲ୍ଲୀ ଆସିବାରେ ବିମାନ ବିଳମ୍ବ ଯୋଗୁଁ ଗତକାଲି ରାତିରେ ଆସିବାକୁ ଥିବା କଳ୍ପନାଙ୍କ ମୃତଦେହ ଆଜି ସକାଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ। ଏହାପରେ ସକାଳ 9:30ରୁ 10:30 ଯାଏଁ କଳିଙ୍ଗ ଷ୍ଟାଡିୟମରେ କଳ୍ପନାଙ୍କ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିମାନ ବନ୍ଦରରେ ଅଛନ୍ତି ସିଧାସଳଖ ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କେତେ ସମୟ ଲାଗିବ ଏବଂ କେତେବେଳେ ଆସି ପହଞ୍ଚିବ କଳ୍ପନାଙ୍କ ମରଶରୀର, କ'ଣ ସବୁ ରହିଛି ସୂଚନା?
ନିଶ୍ଚୟ ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବରେ ପର୍ବତାରୋହଣୀଙ୍କର ମରଶରୀର ଆସିବା ପାଇଁ ବିଳମ୍ବ ଘଟିଛି, ତେବେ ଗୋଟେ କହିବାକୁ ଚାହୁଁଛି ଯେଭଳି ଭାବରେ ଗୋଟେ ଶେଷ ହୋଇଛି ପ୍ରତୀକ୍ଷାର ଏବଂ ତାଙ୍କର ମରଶରୀର ହିଁ ଆଜି ପହଞ୍ଚିବ ଏବଂ ଯାହା ସମୟ ଅଛି ସକାଳ 8:50ରେ ହିଁ AI 77 ବିମାନର ସ୍ୱତନ୍ତ୍ର କାର୍ଗୋରେ ହିଁ ଆସିବେ ମରଶରୀର ଏବଂ ସେ ମରଶରୀର ଆଣିବା ପାଇଁ 3 ଜଣିଆ ଦଳ ଯାଇଛନ୍ତି ଓଡ଼ିଶାରୁ। ସେ 3 ଜଣ ଦଳଙ୍କ ସହିତ ସେ ଆସୁଛନ୍ତି ଏବଂ ଯେଉଁ ମରଶରୀର ଅଛନ୍ତି କଳ୍ପନା ଦାସଙ୍କର ମରଶରୀରଙ୍କ ନିକଟରେ ତାଙ୍କର ପରିବାର ଲୋକ ମଧ୍ୟ ରହିଛନ୍ତି, ଯାହା ସୂଚନା ମିଳିଛି। ଏବଂ କାଠମାଣ୍ଡୁରୁ ବିମାନରେ ଯେଉଁ ଆସୁଥିଲେ ଦିଲ୍ଲୀକୁ, ସେଥିପାଇଁ ବିଳମ୍ବ ଘଟିବା ଯୋଗୁଁ ଗତକାଲି ମଧ୍ୟ ଆସିବାର ବିଳମ୍ବ ହେଲା। ତେଣୁକରି ସେଠି ତାଙ୍କର ଷ୍ଟେ ରହିଗଲେ ଏବଂ ସେ ତାପରେ ଆଜିର ଯେଉଁ ସମୟ ରହିଥିଲା 7ଟା ପାଖାପାଖି, 7ଟା ସମୟ ପାଖାପାଖି ତାଙ୍କର ରହିଥିଲା, କିନ୍ତୁ 7ଟା ପାଖାପାଖି ନ ଆସି 8:50ରେ ଆସିବେ ଏବଂ ଏଠାରୁ ହିଁ ଡାଇରେକ୍ଟ ବିମାନ ବନ୍ଦରରୁ ଡାଇରେକ୍ଟ ଯିବେ ସେମାନେ କଳିଙ୍ଗ ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି, ଯେଭଳି ଭାବରେ ମରଶରୀରଙ୍କୁ ଶେଷ ଦର୍ଶନ ପାଇଁ ସମସ୍ତ ସବୃନ୍ଦ ଆସିବେ ଏବଂ ତା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ କ୍ରୀଡ଼ାବିତ୍ ଏବଂ ଅଧିକାଂଶ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିବାର ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଏକ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ କାଠମାଣ୍ଡୁର ଯେଉଁ କୁହାଯାଉଛି ଏଭରେଷ୍ଟ ତାଙ୍କର ଶୃଙ୍ଗର ଉପରୁ କିଛି ଆକସ୍ମିକ ମୃତ୍ୟୁ ହୋଇଥିଲା ଏବଂ ତାପରେ ଘଟଣା ଘଟିଥିଲା ଯେତେବେଳେ ମରଶରୀର ଆଣିବା ପାଇଁ ମଧ୍ୟ ସେଠି ବିଳମ୍ବ ଘଟିଥିଲା। ପାଖାପାଖି ମେ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ମିଳିଛି ଏବଂ ତାପରେ ମେ 23ରୁ ତାଙ୍କର ମରଶରୀରକୁ ଉଦ୍ଧାର କରିବା ପାଇଁ ଏକ ପ୍ରକ୍ରିୟା ଚାଲିଥିଲା ଏବଂ ଶେଷ ପ୍ରକ୍ରିୟା ପର୍ଯ୍ୟନ୍ତ ମଧ୍ୟ ସେର୍ଫା ଟିମ୍ ମଧ୍ୟ ସେଠି ମୁତୟନ ହୋଇଥିଲେ ଏବଂ ସେର୍ଫା ଟିମ୍ ମଧ୍ୟ ତାଙ୍କର ଦଳ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ସମୟରେ ମଧ୍ୟ ତୁଫାନ ଆସିଥିଲା, ଯାହାଫଳରେ ସେମାନଙ୍କର ମଧ୍ୟ ସେଇ ପ୍ରକ୍ରିୟା ଜାରି ହୋଇନଥିଲା ଏବଂ ତାପରେ ସେମାନେ ପୁଣି ପୁନର୍ବାର ରାତିରେ ଅଟକି ରହିଲେ ଏବଂ ତାପରେ ପୁଣି ସେର୍ଫା ଟିମ୍ ଆଉଥରେ ଗଲେ ଏବଂ ସେଠି ମଧ୍ୟ ବିମାନ ଯୋଗୁଁ ପୁଣି ହେଲିକପ୍ଟରରୁ ଆସିଥିଲେ ଏବଂ ହେଲିକପ୍ଟର କାଠମାଣ୍ଡୁ ଅଣାଯାଇଥିଲା ଏବଂ କାଠମାଣ୍ଡୁରୁ ତାଙ୍କର ସମସ୍ତ ଯେଉଁ ଅଛି ସରକାରୀ ପ୍ରକ୍ରିୟା ଅଛି, ସରକାରୀ କାଗଜପତ୍ରର ପ୍ରକ୍ରିୟା ଅଛି, ସେସବୁ ସରକାରୀ କାଗଜପତ୍ର ପ୍ରକ୍ରିୟାରେ ଶେଷ ପରେ କାଠମାଣ୍ଡୁରୁ ତାଙ୍କୁ ଅଣାଯିବ ଦିଲ୍ଲୀକୁ ଏବଂ ଦିଲ୍ଲୀରେ ବିମାନ ଯୋଗୁଁ ଭୁବନେଶ୍ୱରକୁ ଅଣାଯିବ ଏବଂ ଭୁବନେଶ୍ୱର AI ଯେଉଁ ଏୟାର ଇଣ୍ଡିଆ 77 ବିମାନ ଅଛି, ସେ ବିମାନ ଯୋଗେ ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ମରଶରୀର ଏବଂ ମରଶରୀର ଦେଖିବା ପାଇଁ ଏବଂ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଏଠି କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ସୁପ୍ରିୟା।
ତେବେ ପ୍ରିୟ, ଯଦି ଆମେ ଦେଖିବା କଳିଙ୍ଗ ଷ୍ଟାଡିୟମରେ 1 ଘଣ୍ଟା ପାଇଁ ଯେଉଁ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଶେଷ ଦର୍ଶନ ପାଇଁ ଯାହା ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ଏବଂ ବରିଷ୍ଠ ନାଗରିକମାନେ ଆସିବେ ଶେଷ ଦର୍ଶନ କରିବା ପାଇଁ, ତେବେ ପରିବାରଙ୍କ ପକ୍ଷରୁ କିଏ କିଏ ଆସିଛନ୍ତି ବା ଯଦି ଆମେ କହିବା ବିମାନ ବନ୍ଦରରେ ପରିବାରର ସଦସ୍ୟ କିଏ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ମରଶରୀର ତାଙ୍କର ଖବର ଆସିଥିଲା ଏବଂ ତାପରେ 3 ଜଣିଆ ଟିମ୍ ଯେତେବେଳେ ଓଡ଼ିଶାରୁ ଯାଇଥିଲେ, ସେଥିରେ ତାଙ୍କର ମଧ୍ୟ ପରିବାର ଜଣେ ସଦସ୍ୟ ରହିଥିଲେ ଏବଂ ସଦସ୍ୟ ବର୍ତ୍ତମାନ ସୂଚନା ମିଳିଛି ସେ କିଏ ରହିଥିଲେ, କିନ୍ତୁ ଯାହା କୁହାଯାଉଛି ତାଙ୍କର ପରିବାର ଜଣେ ସଦସ୍ୟ ରହିଥିଲେ ଏବଂ ତାଙ୍କୁ ରିସିଭ୍ କରିବା ପାଇଁ ଯାହାକି ତାଙ୍କର ପରିବାର ଲୋକ ମଧ୍ୟ ଯାଇଥିଲେ ସେ 3 ଜଣ ଦଳ ଭିତରେ। ଏବେ ଓଡ଼ିଶାର ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ପ୍ରକ୍ରିୟା ଜାରି କରାଯାଇଥିଲା ଯେ ସେମାନେ 3 ଜଣ ଟିମ୍ ଯାଇ ସେଠି ଉଦ୍ଧାର କରିବେ ଏବଂ ସେଇ ସେର୍ଫା ଟିମ୍କୁ ମଧ୍ୟ ସେମାନେ ଯେତେବେଳେ ଯାଇଥିଲେ ସେଠି ମଧ୍ୟ ସେମାନଙ୍କୁ ରିସିଭ୍ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯଦି ଶେଷ ଦର୍ଶନ ପାଇଁ ମଧ୍ୟ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ଆସିବେ, ବରିଷ୍ଠ ଅଧିକାରୀମାନେ ଆସିବେ ଏବଂ ତା ସହିତ କ୍ରୀଡ଼ାବିତ୍ ଆସିବେ, ସମସ୍ତ ପ୍ରକାର କ୍ରୀଡ଼ାବିତ୍ ଆସିବେ, ତା ସହିତ କ୍ରୀଡ଼ା ମନ୍ତ୍ରୀ ଆସିବାର ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କର ସୂଚନା ରହିଛି, ରାଜ୍ୟପାଳ ଆସିବେ। ତେଣୁ ଏ ସମସ୍ତ ବିଧିବିଧାନ ସହିତ ତାଙ୍କର ସବୁ ପ୍ରକାର ଶେଷ ଦର୍ଶନ କରିବା ପାଇଁ ଯାହା କାର୍ଯ୍ୟକ୍ରମ ରହିଛି। ତା ସହିତ ମାଉଣ୍ଟ ଏଭରେଷ୍ଟ ଯଦି କହିପାରିବା ଯେ ଓଡ଼ିଆ ଏକ ପର୍ବତାରୋହିଣୀ, ଯେ ପ୍ରଥମ ଓଡ଼ିଆ ପର୍ବତାରୋହିଣୀ କଳ୍ପନା ଦାସ ଥିଲେ ଏବଂ ସେ ମଧ୍ୟ ଏଠି ମଧ୍ୟ ଆଉ ଓଡ଼ିଶାବାସୀଙ୍କ ଗହଣରେ ନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଏକ ଦୁଃଖଦର ଘଟଣା ଏବଂ ଯାହାକି ସମସ୍ତଙ୍କର ମଧ୍ୟରେ ଏକ ଶୋକବାର୍ତ୍ତା ଛାଇ ଯାଇଛି, ଯାହାକି ପର୍ବତାରୋହିଣୀଙ୍କର ଏତେ ବଡ଼ ସାହସ।
ଶେଷକୃତ୍ୟ କଥା ଯଦି ଆମେ କହିବା, ଦୀର୍ଘ 10 ଦିନ ହେଲାଣି କଳ୍ପନାଙ୍କର ମୃତ୍ୟୁ ହେଲାଣି ଏବଂ ଆଜି 10 ଦିନ ପରେ ତାଙ୍କର ମୃତଦେହ ବା ମରଶରୀର ଭୁବନେଶ୍ୱର ଆସିବ। ତେବେ ଶେଷକୃତ୍ୟ କଥା କିଛି ସୂଚନା ରହିଛି କି? ଶେଷକୃତ୍ୟ କୋଉଠି କରାଯିବ, ପରିବାର ଲୋକେ କ'ଣ କହିଛନ୍ତି ଏ ସମ୍ପର୍କରେ?
ନିଶ୍ଚୟ ଦେଖନ୍ତୁ, ଯଦି ତାଙ୍କ ମରଶରୀର ଆସିବ, ତାଙ୍କ ପରିବାର ବୃନ୍ଦ ଏପର୍ଯ୍ୟନ୍ତ ଆସିନାହାନ୍ତି ଏଠାରେ। କିନ୍ତୁ ଯାହା କୁହାଯାଉଛି କି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ତାଙ୍କ ପୈତୃକ ବାସଭବନ ରହିଛି, ତେଣୁ ନିଶ୍ଚିତ ଭାବରେ ଏବେ ପର୍ଯ୍ୟନ୍ତ ତାଙ୍କର ସ୍ପଷ୍ଟ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ପରେ ଏବଂ 8:50 ସମୟ ଯେଉଁ ଅଛି ଏୟାର ଇଣ୍ଡିଆ 77ରେ, ସେଥିରେ ତାଙ୍କର ପରିବାର ସଦସ୍ୟ ଆସିଥିବେ ଏବଂ ତା ସହିତ ଏଠି ମଧ୍ୟ ପରିବାର ସଦସ୍ୟ ଆସିବେ, ଏଇଠି ତାଙ୍କୁ ରିସିଭ୍ କରିବେ ଏବଂ ସେଠି ଏକ ଶୋକର ଛାୟା ଖେଳିଯିବ। କଳ୍ପନା ଦାସ ଭଳି ଏକ ଯଦି ମହାନ ବ୍ୟକ୍ତି ଏଭଳି ଓଡ଼ିଆଙ୍କର ଗର୍ବ ଗୌରବ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଏକ ଅପୂରଣୀୟ କ୍ଷତି ହୋଇଛି। ଆଉ ଯଦି କହିବା ଶେଷ
ଅପୂରଣୀୟ କ୍ଷତି ହୋଇକି ରହିବେ କଳ୍ପନା ଦାସ। ଧନ୍ୟବାଦ ପ୍ରିୟରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିହାତି ଭାବରେ ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଆସିବୁ। ପ୍ରିୟରଞ୍ଜନ ଥିଲେ ବିମାନ ବନ୍ଦର ସିଧାସଳଖ ଚିତ୍ର ଦେଖାଉଥିଲେ କି ଆଉ କିଛି ସମୟ ପରେ କଳ୍ପନାଙ୍କ ମରଶରୀର ଭୁବନେଶ୍ୱର ଆସିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସିବ ଏବଂ ଯାହା ଶେଷକୃତ୍ୟ କଥା କହୁଥିଲେ ଯେ ଶେଷକୃତ୍ୟ ତାଙ୍କର ପୈତୃକ ବାସଭବନ ଢେଙ୍କାନାଳରେ କରାଯିବ ନା କେଉଁଠି କରାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।